ରାଜ୍ୟରେ ସଂକ୍ରମଣ ହାର କମିବାରେ ଲାଗିଛି। ତେଣୁ ଅଗଷ୍ଟ ପାଇଁ ଆସିବାକୁ ଥିବା ଗାଇଡଲାଇନରେ କଟକଣା ଅଧିକ କୋହଳ କରିବାକୁ ସାରା ରାଜ୍ୟରୁ ଦାବି ହେଉଛି। ଗ୍ରୁପ୍ ବିରେ ଥିବା 10 ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର 5% ତଳକୁ ଖସିଛି। କଟକଣା ଯୋଗୁଁ ବ୍ୟବସାୟ ଓ କର୍ମଜୀବୀ ପ୍ରଭାବିତ ହେଉଥିବାରୁ ଅର୍ଥନୈତିକ ଗତିବିଧି ଦୃଷ୍ଟିକୋଣରୁ ସରକାର କଟକଣା କୋହଳ କରିବେ ବୋଲି ଆଶା କରାଯାଉଛି। ସେପଟେ ବିଶେଷଜ୍ଞ ବିକଳ୍ପ ବାଟ ବତାଇ କହିଛନ୍ତି, କୋଭିଡ କଟକଣା ଲଗାଇ ମଲ୍ ଖୋଲାଯାଇପାରିବ।
ସରି ଆସୁଛି ଆଂଶିକ ଲକଡାଉନ ଅବଧି, ଆଉ ବନ୍ଦ ରଖ ନାହିଁ, ଏବେ କୋହଳ କର କଟକଣା। ସାରା ଓଡ଼ିଶାରୁ ଆସିଲା ସମାନ ଦାବି। ବ୍ୟବସାୟ ନହେଲେ ଖାଇବୁ କ'ଣ, ବଞ୍ଚିବୁ କେମିତି? ରାଜ୍ୟରେ ସଂକ୍ରମଣ ହାର କମିଛି। ଅଗଷ୍ଟ ମାସ ପାଇଁ ଆସିବାକୁ ଥିବା ଗାଇଡଲାଇନରେ କଟକଣା ଅଧିକ କୋହଳ କରିବାକୁ ଦାବି ଜୋର ଧରିଛି। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ସଂକ୍ରମଣ ହାର 5% ତଳକୁ ଥିବାରୁ କଟକଣା ଅଧିକ କୋହଳ ହେବା ନେଇ ଆଶା କରାଯାଉଛି। ହେଲେ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ ସୁଧାର ଆସିନାହିଁ। ତେଣୁ ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ଯେଉଁଠି ଅତି ପରିମାଣରେ କମିଗଲାଣି, ଆଉ କିଛି କୋହଳ ହେଇପାରେ, ସେଇଟା ପ୍ରେଡ଼ିକ୍ସନ୍। କିନ୍ତୁ ସରକାର ତ ମାନେ ଏଇଟା ତ ଟିମ୍ ସେଠି ସେମିତି ମେଣ୍ଟେନ୍ କରି ଯାଇପାରେ ବା ଆଉ କିଛି ସାମାନ୍ୟ କୋହଳ କରିଦିଆପାରେ ବା ଆହୁରି କିଛି ଷ୍ଟ୍ରିକ୍ଟ କରିଦିଆପାରେ। ସେଇଟା depending of the situation on that day, ଯେଉଁଦିନ କି ଡିସିସନ୍ ନିଆହେବ ସେଇଦିନ ଉପରେ ଡିପେଣ୍ଡ କରୁଛି।
ଅନୁମାନ କରାଯାଉଛି, କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରୁ ପାଖାପାଖି 8 ଜିଲ୍ଲାରେ କଟକଣା ଆହୁରି କୋହଳ ହେବ। ଏସବୁ ସ୍ଥାନରେ ଦୋକାନ ଖୋଲିବାର ଅବଧି ରାତି 8ଟା ଯାଏଁ ହୋଇପାରେ। ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଇପାରେ। କଟକଣା ଭିତରେ ମଲ୍ ଖୋଲିବାକୁ ଅନୁମତି ମିଳିପାରେ। ରେଷ୍ଟୁରାଣ୍ଟକୁ 50% କ୍ଷମତାରେ ଚଳାଇବାକୁ ମିଳିପାରେ ସବୁଜ ସଂକେତ।
ଏସବୁ ଭିତରେ କିନ୍ତୁ ସମସ୍ତଙ୍କ ନଜର ଅଟକିଛି ଟ୍ୱିନ୍ ସିଟି ଉପରେ। ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଯାହା ଉପରେ ହଜାର ହଜାର କର୍ମଚାରୀ ନିର୍ଭରଶୀଳ। ଯଦି ଏହିସବୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ସାଂଘାତିକ ପ୍ରଭାବ ପଡ଼ିପାରେ।
ସରକାରଙ୍କୁ ବିକଳ୍ପ ପରାମର୍ଶ ଦେଇ ବିଶେଷଜ୍ଞ କହିଛନ୍ତି, ମଲ୍ ଖୋଲି କେବଳ ଡବଲ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ଛଡ଼ାଯାଉ ଏବଂ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ।
ନାଇଟ୍ କର୍ଫ୍ୟୁ ତ ରଖିବା ଦରକାର। ୱିକେଣ୍ଡ ତ ସଟ୍ଡାଉନଟାକୁ ମୋ ମତରେ ଟିକେ କୋହଳ କରିହେବ, ଲୋକଙ୍କ ଜୀବିକା ଦରକାର। ଭୁବନେଶ୍ୱର ଅଧିକାଂଶ ଲୋକ ଭ୍ୟାକ୍ସିନେଟେଡ୍, ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନେ ଯଦି ମଲ୍କୁ ଯିବେ ଏବଂ ମଲ୍ରେ ଯଦି ଆମର ଫୁଡ୍ କାଉଣ୍ଟରଟା କ୍ଲୋଜ୍ ରହିବ, କାରଣ ସେଇଟା ହିଁ ସବୁଠୁ ସୁପର ସ୍ପ୍ରେଡର ଇଭେଣ୍ଟ ରହିବ। ଲୋକ ମାସ୍କ ପିନ୍ଧିବେନି, ଖୋଲିକି ଖାଇବେ, କଥାବାର୍ତ୍ତା କରିବେ।
ସଂକ୍ରମଣ ହାର କମିଥିବାରୁ ରାଜ୍ୟ ଏବେ ଅନଲକ୍ ଆଡ଼କୁ ମୁହାଁଉଛି। ଲୋକଙ୍କ ସୁରକ୍ଷା ସହ ଜୀବନ ଜୀବିକାକୁ ଆଖିରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।